କୋରୋନାକୁ ହରାଇଲା 5 ମାସର ଶିଶୁକନ୍ୟା। ଦୁଃଖ ଦେଉଛି ମହାମାରୀ କରୋନା। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ କାବୁ କରିଛି କରୋନା। ଅକାଳରେ ଝଡ଼ିଯାଉଛି ଅନେକ ଜୀବନ। ଏମିତି ସମୟରେ ବଲାଙ୍ଗୀରରୁ ଆସିଛି ଏକ ଖୁସି ଖବର। କରୋନାକୁ ହରାଇଛି 5 ମାସର ଶିଶୁକନ୍ୟା। ବଲାଙ୍ଗୀର ସହର ଜଗନ୍ନାଥପଡ଼ାରେ ରହୁଥିବା ଶିକ୍ଷକ ସୁରେଶ ବାରିକ ଓ ତାଙ୍କ ଧର୍ମପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଦୁଇ ଜଣ ସୁସ୍ଥ ହେବା ବେଳକୁ ଗତ ମେ 19 ତାରିଖରେ ସୁରେଶଙ୍କ 5 ମାସର ଝିଅ ତିତଲି ବାରିକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତିତଲିଙ୍କୁ ଜ୍ୱର ହେଲା ଯେ ଆଉ ଛାଡ଼ିବାର ନାଁ ନେଉନଥିଲା। ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶରେ ବାପା ସୁରେଶ ଝିଅର ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ କରୋନା ଆକ୍ରାନ୍ତ ଶିଶୁଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବା କହି 2 ଦିନ ଫେରାଇ ଦେଇଥିଲେ ଡାକ୍ତର। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶିଶୁକନ୍ୟାକୁ ବଲାଙ୍ଗୀର ବିବିଏମ୍ସିଏଚ୍ ହସ୍ପିଟାଲରେ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁକନ୍ୟାକୁ ଘରେ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ଟିମ୍ର ଉଦ୍ୟମ ଏବଂ ଛୋଟ ଝିଅର ବାପା ମାଙ୍କ ସେବା ଯୋଗୁଁ କରୋନାକୁ ହରାଇଲା ତିତଲି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଛୋଟ ଝିଅର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ତାକୁ ସୁସ୍ଥ ଘୋଷଣା କରିଥିଲେ। 5 ମାସର ଶିଶୁକନ୍ୟା ତିତଲି କରୋନାକୁ ହରାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କୁନି କୁନି ମୁହଁରେ ସେ ଯେମିତି କହୁଛି, କରୋନାକୁ ଡର ନାହିଁ। Bureau report, SPN news.